ନମସ୍କାର। ଆପଣମାନେ ଜାଣିଛନ୍ ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରବାରଟା ଆମର ଚାଷୀ ଭାଇମାନଙ୍କର ଲାଗି କେତେ ଜରୁରୀ ଆଏ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନାଇଁ କରବାର, ତାହେଲେ ତ ଆପଣ ରେଜିଷ୍ଟ୍ରେସନ କରିଦଉନ୍, ଯାହାର ଦ୍ୱାରା କି ଆପଣଙ୍କର ଯେନ୍ ଆମର ଓଡ଼ିଶା ସରକାର ଦଉଥିବାର ଯେନ୍ ବିଭିନ୍ନ ସୁବିଧା ସୁଯୋଗ ହେଲା କିମ୍ବା କେନ୍ସି ସ୍କିମ୍ ହେଲା, ସେଥିରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ତାର ସାଙ୍ଗେ ଆପଣମାନେ ଜାଣିଥିବେ ଯେ ନୂଆ ଅପଡେଟ୍ ହେଉଛି ଯେ ଆପଣମାନେ ସଫଲ ପୋର୍ଟାଲରେ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିଛନ୍, ସଫଲ ପୋର୍ଟାଲରେ ଆପଣ ଯାଇକରି ଲୋନ୍ ଆପ୍ଲାଏ କରିପାରିବେ। ତ ଆମେ ଆଜି ଏ ଭିଡ଼ିଓରେ ଜାନ୍ମା ଯେ ଯଦି ଆପଣ ଇ ଭୁଲ ମାନେ କରୁଛନ୍ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ବେଲେ, ତ ଆପଣ ମାନେ ସଫଲ ପୋର୍ଟାଲରୁ ଲୋନ୍ ପାଇବାର୍ ଲାଗି ବଞ୍ଚିତ ହେବେ ବା ଲୋନ୍ ଆପ୍ଲାଏ କରି ନାଇଁ ପାରନ୍। ତ କେନ୍ କେନ୍ ଭୁଲ ଆଏ, ଚାଲୁନ୍ ଜାନ୍ମା ଏ ଭିଡ଼ିଓରେ। ତ ଫାର୍ଷ୍ଟ ଆମକୁ ୱେବସାଇଟଟା ଭିଜିଟ୍ କରବାକେ ପଡ଼ବା କୃଷକ ଓଡ଼ିଶା ପୋର୍ଟାଲର। ତ ଚାଲୁନ୍ ଜାନ୍ମା ଆମେ ଇ ଭିଡ଼ିଓରେ କେନ୍ କେନ୍ ଭୁଲ ନାଇଁ କରବାର୍ କଥା ରେଜିଷ୍ଟ୍ରେସନ ଟାଇମ୍ରେ। ଯଦି ଆପଣ ଇ ଭୁଲ କରୁଛନ୍, ତ ଆପଣ ଲୋନ୍ ନାଇଁ ପାଇପାରନ୍ କିମ୍ବା ଆପଣଙ୍କର ଲୋନ୍ଟା କ୍ୟାନସଲ୍ ହେଇଯାଇପାରେ। ତ ଆପଣମାନଙ୍କୁ ଜାଣି ରଖବାର୍କେ ହେବା ଯେ ଆପଣମାନଙ୍କର ଯେନ୍ କୃଷକ ଓଡ଼ିଶା ପୋର୍ଟାଲର ରେଜିଷ୍ଟ୍ରେସନ ଡେଟ୍ଟା ଏକ୍ସଟେଣ୍ଡ ହେଇଛେ ଯେ ଆପଣ ଡିସେମ୍ବର 31 ତାରିଖ ତକ୍ ଆପଣ ମାଗଣାରେ ବା ଫ୍ରିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ କୃଷକ ଓଡ଼ିଶା ପୋର୍ଟାଲରେ, ଯଦି ଆପଣ ଏତେ ଦିନ ତକ୍ ରେଜିଷ୍ଟ୍ରେସନଟା ନାଇଁ କରବାର୍ ତେବେ। ତ ଫାର୍ଷ୍ଟ କଥା ହେଲା ଯେ ଆପଣମାନେ ଜାଣିଛନ୍ ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରବାର୍ ଲାଗି କିମ୍ବା ଲଗ୍ଇନ୍ କରବାର୍ ଲାଗି ଆପଣଙ୍କୁ ଆଧାର ନମ୍ବରଟା ଏଣ୍ଟର କରବାର୍କେ ପଡ଼୍ସି। ତ ଆମେ ଆଧାର ନମ୍ବରଟା ଏଣ୍ଟର କରିକି ଆକାଉଣ୍ଟଟା ଲଗ୍ଇନ୍ କରିଦଉଁ। ଆପଣମାନେ ଜାଣିଥିବେ ଯେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯେତେବେଲେ ରେଜିଷ୍ଟ୍ରେସନଟା କରୁଛନ୍, ସେତେବେଲେ ଆପଣ କାଣା କରୁଛନ୍, ଆପଣଙ୍କର ଯେନ୍ ପ୍ରୋଫାଇଲ୍ ଡେମୋଗ୍ରାଫିକ୍ ଡିଟେଲ୍ସ ହେଲା କିମ୍ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ହେଲା, ଅକୁପେସନ୍ ଡିଟେଲ୍ସ ହେଲା, ଆପଣ ସେଟା ମାନେ ଦଉଛନ୍। କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ହେଲା, animal production, fishing, aquaculture, forestry, ଇ ଜିନିଷ ମାନେ ଆପଣଙ୍କୁ ଯେନ୍ଟାକି ଦେବାର୍କେ ପଡ଼ବା। ତ ଆପଣମାନେ ଯଦି ଲୋନ୍ ଉଠାବାର୍କେ ଚାହୁଁଛନ୍ କିମ୍ବା ଏନେ ମାଛ ଚାଷ ଲାଗି ଲୋନ୍ ଉଠାବାର୍କେ ଚାହୁଁଛନ୍ କିମ୍ବା ଛେଲ୍ ଚାଷ ଲାଗି ଯଦି ଲୋନ୍ ଉଠାବାର୍କେ ଚାହୁଁଛନ୍ କିମ୍ବା ଯେନ୍ଟାକି ଆପଣ ଗାଈ ପାଳନ ଲାଗି ଯଦି ଲୋନ୍ ଉଠାବାର୍କେ ଚାହୁଁଛନ୍, ତ ଆପଣମାନଙ୍କୁ ଇ ଜିନିଷମାନଙ୍କୁ ଏଡ଼ିଟ୍ କରବାର୍କେ ପଡ଼ବା। ତ ଆପଣମାନେ ଅଲରେଡ଼ି ଯେନ୍ ପ୍ରୋଫାଇଲଟା ଏଡ଼ିଟ୍ କରିଛନ୍, ସେଟା କରି ସାରିଲେନ, ସେଟା ଠିକ୍ ଅଛେ। ଆପଣଙ୍କୁ କାଣା କରବାର୍କେ ପଡ଼ବା, ଯଦି ଆପଣ ଦେଖୁନ୍, ମୁଇଁ ଇନୁ କହିଦଉଛେ ଯେ କେନ୍ଥିର ଲାଗି ଆପଣଙ୍କୁ, ଯଦି ଆପଣ ଏନିମଲ୍ ପ୍ରଡକ୍ସନ୍ ଲାଗି ଯଦି କରବାର୍କେ ଚାହୁଁଛନ୍, ଏନିମଲ୍ ଲୋନ୍ ଉଠାବାର୍କେ ଚାହୁଁଛନ୍, ଯେନ୍ତା ଗାଈ ହେଲା କିମ୍ବା ଛେଲ୍ ହେଲା କିମ୍ବା ମେଢ଼ି ହେଲା, ସେଥିର ଲାଗି ଆପଣ ଲୋନ୍ ଉଠାବାର୍କେ ଚାହୁଁଛନ୍, ତ ଆପଣଙ୍କୁ ଏଇ ଜିନିଷଟା ଅପଡେଟ୍ କରବାକେ ପଡ଼ବା। ସେକେଣ୍ଡ କଥା ହେଲା ଯେ ଆପଣ ଯଦି ମାଛ ଚାଷ ଲାଗି କରୁଛନ୍, ତ ଆପଣଙ୍କୁ ଫିସିଂ ଏକ୍ୱାକଲଚର ପ୍ରୋଫାଇଲଟାକେ ଏଡ଼ିଟ୍ କରବାକେ ପଡ଼ବା। ଫରେଷ୍ଟ୍ରି, ଆପଣ ଯଦି ଫରେଷ୍ଟ୍ରି ଲାଗି କରବାକେ ଚାହୁଁଛନ୍, ଫରେଷ୍ଟ୍ରି କରବାକେ ପଡ଼ବା। ତ ଆମେ ଇନୁ କାଣା କର୍ମା, ଆମେ ଯେନ୍ଟା ଅଛି ଫିସିଂ ହେଲା କିମ୍ବା ଆପଣଙ୍କର ଯେନ୍ ଆନିମଲ୍ ହଜବେଣ୍ଡରୀ ହେଲା, ସେ ବାବଦରେ ଆମେ କାଣା କର୍ମା, ଆମର ପ୍ରୋଫାଇଲଟା ଅପଡେଟ୍ କର୍ମା। ତ ଫାର୍ଷ୍ଟ କଥା ଆମକୁ ପ୍ରୋଫାଇଲ୍ ଅପଡେଟ୍ କରବାକେ ପଡ଼ବା ଆନିମଲ୍ ପ୍ରଡକ୍ସନ୍ ଲାଗି, ଯଦି ଆମେ ଛେଲ୍ ଚାଷ ଲାଗି ଲୋନ୍ ଉଠାବାର୍କେ ଚାହୁଁଛୁ। ତ ଭ୍ୟୁ ଆଣ୍ଡ ଏଡ଼ିଟ୍ ଅପସନ୍କେ ଆମକୁ କ୍ଲିକ୍ କରବାକେ ପଡ଼ବା। ତ ଆମେ ଇନୁ କାଣା କର୍ମା, ଅପଡେଟ୍ ପ୍ରୋଫାଇଲ୍ ଅପସନ୍କେ ଯିମା। ଅପଡେଟ୍ ପ୍ରୋଫାଇଲ୍ ଅପସନ୍କେ ଗଲା ପରେ ଆପଣମାନେ ଦେଖିପାରୁଥିବେ ଅକୁପେସନ୍ ଡିଟେଲ୍ସ ବୋଲି ଗୋଟେ ଡିଟେଲ୍ସଟେ ଦେଇଛେ, ଯେନୁକି ଆମକୁ ସେଟାକେ ଏଡ଼ିଟ୍ କରବାକେ ପଡ଼ବା। ଯେ ନେକ୍ସଟ ଅପସନ୍ଟା ଆସୁଛେ, ସେଟା ହଉଛେ ଆପଣଙ୍କର ଯେନ୍ଟାକି ଏନିମଲ୍ ପ୍ରଡକ୍ସନ୍। ଏନିମଲ୍ ପ୍ରଡକ୍ସନ୍ ଅପସନ୍କେ ଆପଣଙ୍କୁ ଆସିଯିବାର ଅଛେ। ଏନିମଲ୍ ପ୍ରଡକ୍ସନ୍ ଅପସନ୍କେ ଇନୁ ଆପଣଙ୍କୁ କାଣା କରବାର ଅଛେ, ଏନିମଲ୍ ପ୍ରଡକ୍ସନ୍ କେନ୍ କେନ୍ ଏନିମଲ୍ କରସନ୍, ଓନ୍ସ ଲାର୍ଜ, ଆପଣ ଯଦି ବେଶୀ ଆକାରରେ କରଛନ୍ ତ ୟେସ୍ କରିଦଉନ୍। ୟେସ୍ କଲା ପରେ ଆପଣ କାଣା କରବେ, ବଫେଲୋ ମାନେ ଯେନ୍ଟା ଅଛି, ବୁଲ୍ ଅଛି କି ବୁଲକ୍ ଅଛେ, କାଉ ଅଛେ, କେନ୍ ଟାଇପ୍ର ଆପଣ ରଖିଛନ୍, ଅଦର ସ୍ମଲ୍, ୟେସ୍ କରୁନ୍। ଯଦି ଆପଣ ବଡ଼ଟା ରଖିଛନ୍, ବଡ଼ କରୁନ୍। ଯଦି ଆପଣ ଗାଈ ଏଇଟା ମାନେ ରଖିଛନ୍, କରୁନ୍। ଯଦି ନାଇଁ ନ ବେଲେ ଆପଣ ନୋ କରିଦଉନ୍। ତ ନାଇଁ କରିଦଉନ୍। ତାପରେ ଆପଣ ଇନୁ ଦେଖୁନ୍, ଇନୁ ଦେଇଛେ ଗୋଟ୍ ଦେଇଛେ, ପିଗ୍ ଦେଇଛେ, ସିପ୍ ଦେଇଛେ। ତ ଆପଣ ଗୋଟ୍ ଲାଗି କରିଦଉନ୍। ଗୋଟ୍ର ସଂଖ୍ୟା କେତେଟା, କେତେ ପଟ ଆପଣ କରିଥିବେ। ଧରୁନ୍ ମୁଇଁ ଇନୁ ପାଞ୍ଚ ପଟ ଦେଇଦେଲି, ପାଞ୍ଚ ପଟ ଛେଲ୍ ଦେଇଦେଲି। ପାଞ୍ଚ ପଟ ଛେଲ୍ ଦେଇଦେଲା ପରେ ଆପଣ ଓନ୍ସ ପୋଲ୍ଟ୍ରି ୟେସ୍ କରିଦଉନ୍। ତାପରେ ଓନ୍ସ ଆପଣଙ୍କର ଯଦି ପୋଲ୍ଟ୍ରି ଅଛେ, ୟେସ୍ କରୁନ୍, ଯଦି ନାଇଁ ନ, ନୋ କରୁନ୍। ତ ଆପଣ ନୋ କରିଦଉନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦଉନ୍। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦଉନ୍, ଯାହାଦ୍ୱାରା କି ଆପଣ ପାଞ୍ଚ ପଟ ଛେଲ୍ ଆପଣ ପୋଷିଛନ୍। ଫ୍ରେଶ୍ ୱାଟର, ଆପଣ ମାଛ ଚାଷଟା କେନ କରୁଛନ୍, ଫ୍ରେଶ୍ ୱାଟରରେ ଆପଣ ମୁଡ଼ା ଢୁଡ଼ା କଲେ ଫ୍ରେଶ୍ ୱାଟର କରୁନ୍, ଯାହାଦ୍ୱାରା କି ଆପଣ କେନ୍ ଟାଇପ୍ର ଫିସରୀ ଏ, କ୍ୟାପଚର୍ ଏ କି କଲଚର୍ ଏ, କ୍ୟାପଚର୍ କରିଦେଇଥଉନ୍। ଯେନ୍ ୱାଟର ବଡି କାଣା ଇନୁ ଦେଇଛେ ଦେଖୁନ୍, river, lake, minor irrigation project ଏନ୍ତା ଦେଇଛେ। ତ ଆପଣ ଯଦି ସପୋଜ ଆପଣ ଯଦି କ୍ୟାପଚର୍ ଅପସନ୍କେ ଯଦି ଆପଣ ନାଇଁ କରବାର୍, କଲଚର୍ ଅପସନ୍କେ କ୍ଲିକ୍ କରୁଛନ୍, ତ ଆପଣଙ୍କର pond, number of ponds and tank ଗୁଟେ ଯେନ୍ଟା ଅଛି ଦେବେ, କେତେଟା ପଣ୍ଡସ୍ ଆପଣଙ୍କର ମୁଡ଼ା ଡୁଡ଼ା ଅଛି, କେତେଟା ମୁଡ଼ା ଡୁଡ଼ାରେ ଆପଣ ମାଛ ଚାଷ କରୁଛନ୍, ସେ ଜିନିଷଟା ଦେବେ। ତାରପରେ ଆପଣ ନାଇଁ ଟୋଟାଲ୍ ଏରିଆ, ସେ ଏରିଆ କେତେ ହେବା, ଆପଣ ଅଧା ଏକର ଅଛେ ବେଲେ 0.50 ଦେଇଦଉନ୍, 0.50 ଦେଇଦେବେ, 0.50 ଏକର୍ସ।
ଦେନ୍ ବେକରୀ ସେକ୍ ହେ, ମେରିନ୍ ହେ, ଏଇଟା ଜିନିଷ ମାନେ ଲାଗି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ click କରି ୟେସ୍ କରିଦଉନ୍। ୟେସ୍ କରିଦେଲା ପରେ ଆପଣଙ୍କର ଯେନ୍ ପ୍ରୋଫାଇଲଟା ହେଲା, ସେଟା ସକ୍ସେସଫୁଲି ଆପଣଙ୍କର ହେଇଗଲା। ଯଦି ଆପଣ ଇ ଜିନିଷ ମାନେ କରୁଛନ୍ ତ ଆପଣ ଲୋନ୍ ପାଇପାରବେ, ଯେନ୍ଟାକି ମାଛ ଚାଷ ହେଲା କିମ୍ବା ମାନେ ଆପଣଙ୍କର ଛେଲ୍ ଚାଷ ଲାଗି ଆପଣ ପାଇପାରବେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା କିଛି ଇନଫର୍ମେସନ୍ ଦେଇଥିବା, ଆପଣ ଭିଡ଼ିଓରେ କିଛି ଶିଖିପାରିଥିବେ।